ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। 15% ସ୍କୁଲ ଫିସ୍ ଛାଡ଼ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଦାବି। ମନମୁଣ୍ଡାରେ ବୁଦ୍ଧ ପାର୍କ ଓ ଗାନ୍ଧିଛକ ସୌନ୍ଦର୍ଯ୍ୟକରଣ ପାଇଁ କାମ ଆରମ୍ଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସୁବିଧାରୁ ବଞ୍ଚିତ ସମ୍ପୂର୍ଣ୍ଣ ଗ୍ରାମ ଡିମିରିମୁଣ୍ଡା। ଦୁଇଟି ଅବକାରୀ ଥାନାର ନୂତନ ଗୃହ ଉଦ୍ଘାଟିତ। ଏବେ ସମ୍ପୂର୍ଣ୍ଣ ଖବର। କରୋନା ମହାମାରୀରେ ଅଭିଭାବକମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବାରୁ ଘରୋଇ ସ୍କୁଲରେ ଫି ଆଦାୟକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ 2019ରୁ 2020 ଆର୍ଥିକ ବର୍ଷଠାରୁ ଟ୍ୟୁସନ୍ ଫିଜ୍ରୁ 15% ଛାଡ଼ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହିତ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲାରେ ନିର୍ଦ୍ଦେଶକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇନଥିବାରୁ ବୌଦ୍ଧ ଜିଲ୍ଲା ଅଭିଭାବକ ସଂଘ ପକ୍ଷରୁ ଜିଲ୍ଲା ଆବାହକ କୃତିବାସ ପଲିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। Arrow news bureau report.
Private school ମାନେ କାର୍ଯ୍ୟ କରୁନାହାନ୍ତି। ତେଣୁ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ ଏହା କେମିତି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଭେଟି ଆମେ ଏଇ ନିର୍ଦ୍ଦେଶକୁ କେମିତି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ ତାକୁ ସେଥିପାଇଁ ଆମେ ସମସ୍ତଙ୍କ ପାଖକୁ ବୁଲୁଛୁ ଏବଂ ସମସ୍ତଙ୍କୁ ସ୍ମାରକପତ୍ର ପ୍ରଦାନ କରୁଛୁ।
ଯେ କୋଭିଡ଼ କଟକ ମାନେ ଇଏ ସମୟରେ ଯେଉଁ ପ୍ରକାର ମାନେ ଅଭିଭାବକମାନେ ଆଜି ଯେଉଁ ପାଠ ପଢ଼ାଉଛନ୍ତି ପ୍ରାଇଭେଟ୍ ସ୍କୁଲମାନଙ୍କରେ, ତା ଫିଜ୍ ମାନେ ଏତେ ନେଉଛନ୍ତି, ସେଥିପାଇଁ ଅତିଷ୍ଠ ହେଇକି ଅଭିଭାବକ ମହାସଂଘ ସୁପ୍ରିମକୋର୍ଟରେ ତାର କେସ୍ ଦାୟର କରିକି ଆଜି ତାର ମାନେ ନ୍ୟାୟ ପାଇଛି।
ମନମୁଣ୍ଡାଠାରେ ଏକ ବୃହତ୍ ବୁଦ୍ଧ ପାର୍କ ଓ ବ୍ୟସ୍ତବହୁଳ ଗାନ୍ଧୀଛକର ସୌନ୍ଦର୍ଯ୍ୟକରଣ ପାଇଁ କାମ ଆରମ୍ଭ କରାଯାଇଛି। ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲାରେ ତାଙ୍କ ସ୍ମୃତି ପାଇଁ ମନମୁଣ୍ଡାଠାରେ ଏକ ବିରାଟ ଆକର୍ଷଣୀୟ ପାର୍କ ନିର୍ମାଣ କରାଯିବା ସହିତ ଭଗବାନ ବୁଦ୍ଧଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ବୁଦ୍ଧ ପାର୍କରେ ରାଜ୍ୟର ସର୍ବାଧିକ ଉଚ୍ଚତାର ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏଥି ନିମନ୍ତେ କପାସିରା ମୌଜାଠାରେ 4 ଏକର 38 ଡିସମିଲ ଜାଗା ଚିହ୍ନଟ କରାଯାଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ କଣ୍ଟାମାଳ ବିଧାୟକ ମହୀଧର ରଣା ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ସହିତ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। Arrow news bureau report. କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଘର ଯୋଗାଇ ଦେବା ପାଇଁ ଡିମ୍ ଡିମ୍ ପିଟୁଛନ୍ତି। ମାତ୍ର ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଯୋଗୀନ୍ଦ୍ରପୁର ପଞ୍ଚାୟତର ବାହ୍ୟ ମଳମୁକ୍ତ ଓ ଆଦର୍ଶ ଗ୍ରାମ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଡିମିରିମୁଣ୍ଡା ଗ୍ରାମକୁ ଗଲେ ଏହାର ବାସ୍ତବ ନଗ୍ନ ଚିତ୍ର ଦେଖିବାକୁ ମିଳିଥାଏ। ଏସ୍ଇସିସି ତାଲିକାରେ ଗ୍ରାମର କୌଣସି ଲୋକଙ୍କ ନାଁ ନଥିବାରୁ ଏହି ଗ୍ରାମର ସମସ୍ତ 104 ଗରିବ ଚାଷୀ ତଥା ଦିନମଜୁରିଆ ପରିବାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଭଳି ସୁବିଧାରୁ ବଞ୍ଚିତ କରିଛି ପ୍ରଶାସନ। ଏ ନେଇ ଡିମିରିମୁଣ୍ଡା ଗ୍ରାମବାସୀ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି କହନ୍ତି ଗ୍ରାମବାସୀମାନେ।
ଅଭିଯୋଗ ହେଲା ଯେ ଆଜ୍ଞା, 10 ବର୍ଷ ହେଲାନ ଆମେ କିଛି ବିଜୁ ପକ୍କା ଘରଟେ ନାଇଁ ପାଇବାର୍ କି ଇନ୍ଦିରା ଆବାସଟେ ନାଇଁ ପାଇବାର୍। ସେଥିର୍ଲାଗି ଆମର ଅଭିଯୋଗ ଚାଲିଛି ଆଜ୍ଞା। BDO ଜଣେଇଥିଲୁ ଆଜ୍ଞା, କଲେକ୍ଟର ଜଣେଇଥିଲୁ, ବୋଲେ କିଛି ପ୍ରଶାସନ କିଛି ଆମର କଥା ନାଇଁ ବୁଝିଲା। ତେଣୁକରି ଆମେ ଏଇଟା କରୁଛୁ ଆଜ୍ଞା। ଆମେ ରାଜରାସ୍ତାକେ ଓହ୍ଲାମୁ ଆଜ୍ଞା, କଲେକ୍ଟର ଅଫିସ୍କେ ଘେରାଉ କର୍ମୁ, ବ୍ଲକ୍ ଅଫିସ୍ ଯିମୁ।
7 ବର୍ଷରେ ଓଡ଼ିଶାକୁ ପ୍ରାଥମିକତା ଦେଇ ନରେନ୍ଦ୍ର ମୋଦି ସରକାର 30 ଲକ୍ଷରୁ ଉର୍ଦ୍ଧ୍ୱ ଘର ଓଡ଼ିଶାକୁ ପଠାଇ ସାରିଛନ୍ତି। ଏ ବର୍ଷ କଥା ଯଦି ଦେଖାଯାଏ, 8 ଲକ୍ଷରୁ ଅଧିକ ଘର ଓଡ଼ିଶାକୁ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ନବୀନ ସରକାରର ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, ସେଥିପାଇଁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାକୁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଗଲାନି ଏବଂ ସେଥିରେ ବୌଦ୍ଧ ଜିଲ୍ଲା ମଧ୍ୟ ସାମିଲ ଅଛି। ୟା ଉପରେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଲୁ। ଆମେ ବ୍ଲକ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଅବଗତ କରେଇଲୁ। କିନ୍ତୁ ଦୁଃଖର କଥା, ଜିଲ୍ଲାର 2 ଜଣ ଜିଲ୍ଲା ଲୋକପ୍ରତିନିଧି, 2 ଜଣ ବିଧାୟକ ୟା ବିଷୟରେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି, ଉପରେ କୌଣସି ଅଧିକାରୀଙ୍କୁ ଏମାନେ ଜଣାଉନାହାନ୍ତି ଏବଂ ଯେଉଁ ଘର ଆସୁଛି ସେଇଟା ମଧ୍ୟ ବ୍ଲକ ପ୍ରଶାସନ ଘର ପିଛା 10,000ରୁ 20,000 ଟଙ୍କା ହରିଲୁଟ କରିକି ନେଉଛନ୍ତି। କିନ୍ତୁ ଯେତେବେଳେ ଘର ମିଳୁନି, ସେ ସମୟରେ ସେମାନେ ମଧ୍ୟ ହାତ ଟେକି ଦେଇକି ବସିଛନ୍ତି। ତେଣୁ ମୁଁ ଆଗ୍ରହ ରଖିବି ଓଡ଼ିଶା ସରକାରଙ୍କ ଠାରେ, କଣ୍ଟାମାଳ ବିଡ଼ିଓଙ୍କ ଠାରେ ଏବଂ ବିଧାୟକଙ୍କ ଠାରେ, ୟା ଉପରେ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଯେତେ ଶୀଘ୍ର ହୋଇପାରିବ ଗରିବ ଲୋକଙ୍କୁ ତାଙ୍କର ଅଧିକାର, ତାଙ୍କ ଘର ଯୋଗାଇ ଦିଆଯାଉ।
ଗାଁରେ ଇନ୍ଦିରା ଆବାସ ବୋଲି ସ୍ଥାନ ନାହିଁ କି ବାସଗୃହ କରିବା ଲାଗି କିଛି ଆୟୋଜନ ନାହିଁ। ଏଇଟା ସରପଞ୍ଚ, VLW, collector, BDO, ACA ସମସ୍ତଙ୍କୁ ଜଣାଇ ସାରିଲୁଣୁ। ଏହି ଆମର କଥା ଶୁଣୁନାହାନ୍ତି। ଆଉ କି ବୁଦ୍ଧି କରିବେ ଯେ ଆପଣ ନିଜେ ଆଲୋଚନା କରିବେ।
ଅନ୍ୟପଟେ ଅଧିକାରୀମାନେ ଜଣେ ଅନ୍ୟ ଜଣଙ୍କ ଉପରକୁ ଦୋଷ ଲଦିବାରେ ବ୍ୟସ୍ତ।
ଆଜି ଆମର ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି କଣ୍ଟାମାଲ। ଆଉ ଗଲା 2011 SSCରେ ତାଙ୍କ ନାଁ ବି ନାଇଁ ଥାଏ। ଆଉ ବର୍ତ୍ତମାନ ଯେହେତୁ ଏବେ ସରକାର ଦେଇଛନ୍ ଆମକୁ କିଛି ଲିଷ୍ଟ, ତ ଆମର ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଡୁମରିମୁଣ୍ଡା ଗାଁ ସେହି ଲିଷ୍ଟରେ ବି ସାମିଲ ନାଇଁନ। ଆଉ ଯଦି ସେମାନେ ସାମିଲ ନାଇଁ ରହିବେ, ବହୁତ ଘର ପାଇବାର ସେନେ ଯୋଗ୍ୟତା ଲୋକମାନେ ଅଛନ୍। ଆଉ ଯଦି ସରକାର ଚାହିଁଲେ ସେଇ ଲିଷ୍ଟଟା ନିହାତି ଯୋଡ଼ି ହେଇଗଲେ ଲୋକମାନେ ସୁବିଧାରେ ଘର ଦ୍ୱାର ପାଇପାରିତେ। ଅଭିଯୋଗ କରିଛି, ଆମର ବ୍ଲକରେ ଯିଏକି ଅଛନ୍ BDO ସାର୍ଙ୍କୁ କହିଦେଇଛି। ଆଉ ସେମାନେ ବି ତାର ମିଟିଂ ପତ୍ର ହେଲେ ସେଟାକେ ଇଏ କରିକିରି ଦେମୁ ବୋଲି କହିଛନ୍।
ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ଗ୍ରାମବାସୀମାନଙ୍କୁ କେବେ ମିଳିବ ପକ୍କା ଘର, ତାହା ଦେଖିବାକୁ ବାକି ରହିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ଓ କଣ୍ଟାମାଲଠାରେ ଆଜି ଦୁଇଟି ଅବକାରୀ ଥାନାର ନୂତନ ଗୃହ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି ଓ ଅବକାରୀ ଅଧୀକ୍ଷିକା କୃଷ୍ଣା ନାୟକ ଯୋଗ ଦେଇଥିଲେ। ମନମୁଣ୍ଡା ଓ କଣ୍ଟାମାଲରେ ଆରମ୍ଭରୁ ଅବକାରୀ ଥାନାଦ୍ୱୟ ଭଡ଼ା ଘରରେ ଚାଲି ଆସୁଥିଲା। ଆଜିର ଉଦ୍ଘାଟନ ପରେ ଅବକାରୀ ଥାନାଦ୍ୱୟ ନିଜସ୍ୱ ଗୃହ ପାଇପାରିଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।